ନମସ୍କାର, ମୁଁ ହର୍ଷ ପରିଛା, ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଗତ ସୋମବାର ଦିନ ସିଜେଆଇ ପ୍ରତି ଯୋଉ ଅପମାନ କରାଯାଇଛି, ତାର ଉପରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। କାରଣ ଆପଣମାନଙ୍କର ପ୍ରତ୍ୟେକଟି ସବସ୍କ୍ରାଇବ ମୋତେ ବଳ ଯୋଗାଉଛି ଯେ ନୂତନ ନୂତନ ତଥ୍ୟ ନେଇ ନୂଆ ନୂଆ ଭିଡ଼ିଓ ଉପସ୍ଥାପନ କରିବା ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା। ଜଣେ ଭାରତୀୟ ଓକିଲ ଜଣେ ହିନ୍ଦୁ ଦେବତାଙ୍କ ବିଷୟରେ ବିଚାରପତିଙ୍କ ମନ୍ତବ୍ୟରେ କ୍ରୋଧିତ ହୋଇ ଦେଶର ପ୍ରଧାନ ବିଚାରପତି ଯିଏକି ବି.ଆର୍. ଗବାଇଙ୍କ ଉପରେ ନିଜେ ପିନ୍ଧିଥିବା ଜୋତାକୁ ଫୋପାଡ଼ିଛନ୍ତି। ଏହି ଘଟଣାଟି ଘଟିଛି ଗତ ସୋମବାର ଦିନ, ଯେତେବେଳେ ଦିଲ୍ଲୀ କୋର୍ଟରେ ଏଇ କାର୍ଯ୍ୟକ୍ରମ ଚାଲିଥିଲା ବା କୋର୍ଟର କାର୍ଯ୍ୟକ୍ରମ ଚାଲିଥିଲା। ସେଇ ସମୟରେ ଓକିଲ ହେଉଛନ୍ତି ରାକେଶ କିଶୋର। ସେ ନିଜେ କ୍ରୋଧିତ ହୋଇ, ଏ ବାକ୍ୟରେ କ୍ରୋଧିତ ହୋଇ ଯେ ସିଜେଆଇଙ୍କ ଉପରେ ନିଜେ ପିନ୍ଧିଥିବା ସ୍ପୋର୍ଟସ ଜୋତାକୁ ଖୋଲି ସେ ତାଙ୍କ ଆଡ଼କୁ ଫୋପାଡ଼ିଛନ୍ତି, ଯାହାକୁ କି ସାରା ଭାରତ ଏକ ଗମ୍ଭୀର ସାର୍ବଜନୀନ ଅପମାନ ଏବଂ ସୁରକ୍ଷା ଉଲ୍ଲଂଘନ ଭାବରେ ଅନୁଭବ କରିଛି ଏବଂ ବିଦ୍ରୂପ କରି କହିଛନ୍ତି। ଆଉ ସର୍ବସମ୍ମତି କ୍ରମେ ପରେ ତାଙ୍କୁ ଲ ପ୍ରାକ୍ଟିସରୁ ମଧ୍ୟ ନିଲମ୍ବନ କରାଯାଇଥିଲା ବା ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଘଟଣା ସମୟରେ କୋର୍ଟ ରୁମରେ ଥିବା ଜଣେ ଓକିଲ ମଧ୍ୟ, ସେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଭାବରେ ସେ କହିଛନ୍ତି, ଓକିଲ ଆଡଭୋକେଟ, ତାଙ୍କ ନାଁ ହେଲା ଆପଣଙ୍କ ରବିଶଙ୍କର ଝା। ସେ ସୁନ୍ଦର ଭାବରେ ବୟାନ କରି କହିଛନ୍ତି ଯେ କିଶୋର ତାଙ୍କ ଜୋତା ଫିଙ୍ଗିଥିଲେ ଏବଂ ତାଙ୍କ ହାତ ଉଠେଇ ସିଜେଆଇଙ୍କ ଉପରେ କହିଥିଲେ, "ମୁଁ ଜୋତା ଫିଙ୍ଗିଲି।" ଏ କଥାଟି ସେ କହିଥିଲେ, ଯାହାକି ଅତି ଦୁର୍ଭାଗ୍ୟଜନକ କଥା। କାରଣ ସିଜେଆଇଙ୍କୁ ଯଦି ଆମେ ଜୋତା ଫିଙ୍ଗିବା, ତାହେଲେ ସୁପ୍ରିମକୋର୍ଟ ବିରୋଧ ହେଇକି ସୁପ୍ରିମକୋର୍ଟକୁ ଫିଙ୍ଗିଲୁ। ଯଦି ସୁପ୍ରିମକୋର୍ଟକୁ ଫିଙ୍ଗିଲୁ, ଆମେ ଦେଶ ପ୍ରତି ତାହା ବିଦ୍ରୋହ କଲୁ। କାରଣ ଦେଶର ସାର୍ବଭୌମତ୍ୱ, ଯୋଉଟାକି ଆମେ କହୁଛେ sovereignty and integrity of India, ସେଇଟା ଚୂର୍ଣ୍ଣ ହେଲା ବା ଭଗ୍ନ ହେଲା। ଜଣେ ଓକିଲ, ଆଇନଜୀବୀ, ଆଇନ ବିଷୟରେ ତାଙ୍କୁ ଭଲ ଭାବରେ ଜଣା। ତଥାପି ଏ ସମସ୍ତ ବିଷୟରେ ଜ୍ଞାତ ଥାଇ ମଧ୍ୟ ସିଜେଆଇଙ୍କୁ ଯୋଉ ଦୁର୍ବ୍ୟବହାର କରିଛନ୍ତି, ସେ ସିଜେଆଇଙ୍କୁ କରିନାହାନ୍ତି, ସମସ୍ତ ଦେଶବାସୀଙ୍କୁ କରିଛନ୍ତି ଏବଂ ଦେଶର ଅକ୍ଷୁଣ୍ଣତାକୁ ସେ କ୍ଷୁଣ୍ଣ କରିଛନ୍ତି, ଯାହା ଦେଶବାସୀ କହୁଛନ୍ତି। ସମସ୍ତ ବିଚାରପତି ଯୋଉମାନେ ବି ଯୁକ୍ତି ତର୍କରେ ଥିଲେ, ସେମାନେ କହିଲେ ଶାନ୍ତ ହେଇଯାଆନ୍ତୁ ଏବଂ ନିଜ ନିଜର ଡିବେଟରେ ଆପଣମାନେ ବ୍ୟସ୍ତ ରୁହନ୍ତୁ। ତ ଏଇ ପରିପ୍ରେକ୍ଷୀରେ ଶ୍ରୀ ଝା ଆହୁରି ମଧ୍ୟ କହିଥିଲେ, କୋର୍ଟ ରୁମରେ ଥିବା ଆଉ ଜଣେ ଓକିଲ, ତାଙ୍କ ନାଁ ହଉଛି ଅନସ ତନବୀର, ସେ କହୁଥିଲେ ଯେ ସିଜେଆଇ ସେ ପୁରା ଶାନ୍ତ, ସବୁବେଳେ ଶାନ୍ତ ହିଁ ରୁହନ୍ତି। ଏ ସମୟରେ ସେ ଶାନ୍ତ ମନୋଭାବ ହିଁ ପ୍ରକାଶ କରିଥିଲେ। କୌଣସି ରିଆକ୍ସନ ହିଁ ନଥିଲା ତାଙ୍କ ପ୍ରତି ବା କୌଣସି ରିଆକ୍ଟିଭ ହେଇକି କିଛି ପଦ ମଧ୍ୟ ସେ ଉଚ୍ଚାରଣ କରିନଥିଲେ। ଏଇ କଥାଟି କହିଛନ୍ତି ଅନସ ତନବୀର। ତ ଦେଖିବା ଯେ ଗତ ମାସରେ ଯୋଉଟା ମଧ୍ୟପ୍ରଦେଶର ଏକ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଯୋଉ 7 ଫୁଟିଆ ମୂର୍ତ୍ତିକୁ ତାକୁ ରେସ୍କ୍ୟୁ କରିବା ପାଇଁ ଯୋଉ ପିଟିସନ ଦାୟର କରାଯାଇଥିଲା, ତାକୁ ଖାରଜ କରାହେଇଥିଲା, ଯୋଉଥିରେ ଖଣ୍ଡପୀଠରେ ସିଜେଆଇ ନିଜେ ଥିଲେ ଏବଂ ସିଜେଆଇ ନିଜେ କହିଥିଲେ, ଏହା ହେଉଛି ଜନସ୍ୱାର୍ଥ ମାମଲା ଏବଂ ସମସ୍ତଙ୍କର ଭାବ ଆବେଗ କଥା, ଏହା ଉପରେ ସୁପ୍ରିମକୋର୍ଟ କୌଣସି ହସ୍ତକ୍ଷେପ କରିବାର ଆବଶ୍ୟକ ନାହିଁ। ତେଣୁ ଆପଣ ଯାଇ ସେଠି ପ୍ରାର୍ଥନା କରିପାରିବେ, ବିଶ୍ୱାସ ସହକାରେ ସେଠି ପ୍ରାର୍ଥନା କରିପାରିବେ ଏବଂ ସେ ଯଦି ଚାହିଁବେ ସେଇଟା ନେଇପାରିବେ କିମ୍ବା ତାଙ୍କୁ କହିପାରିବେ ଯେ ଆପଣ କିଛି କରନ୍ତୁ, ଏଇ ବିଷୟ ମଧ୍ୟ କହିପାରିବେ। ଏଇ ଜିନିଷଟି ମୋରାଲିଟି ଭାବରେ ସିଜେଆଇ ସେଇ ସମୟରେ ସେ ମଧ୍ୟପ୍ରଦେଶ ଘଟଣାକୁ ନେଇକି ଯାହା ବୟାନ ଦେଇଥିଲେ, ତାକୁ ଭିନ୍ନ ରଙ୍ଗ ଦେଇକି ଏଇଭଳି ଭାବରେ ଖଣ୍ଡପୀଠରେ ସେ ଯୋଉ କହିଛନ୍ତି କିଶୋର ଯେ ଖଣ୍ଡପୀଠ ଯୋଗୁଁ ମୁଁ ଯୋଉ ଗଠିତ ହେଇଥିଲା, ସେ ଖଣ୍ଡପୀଠରେ ଯୋଉ ଦେଇଛନ୍ତି ବକ୍ତବ୍ୟ ବା ନିଜର ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ପାଇଁ ମୁଁ କ୍ରୋଧିତ ଥିଲି, ଏଇ କଥା କହିଛନ୍ତି। ସେଟା ପ୍ରକୃତ ପକ୍ଷେ ଭୁଲ। କାରଣ ନିଶ୍ଚୟ ଭାବରେ ଆମେ ଜାଣିଛୁ ଯେ ମଧ୍ୟପ୍ରଦେଶରେ ଯୋଉ ବୟାନ ଦେଇଛନ୍ତି, ସେଇଟା ସେ କହିଛନ୍ତି ଯେ ଏଥିରେ ଏଇଟା ହଉଛି ଧର୍ମର, ସମସ୍ତଙ୍କର ଧର୍ମ ଭାବାବେଗ, ଏଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କର ଯାହାର ଇଚ୍ଛା ଅଛି ଯାଇକି ସେଠି ପ୍ରାର୍ଥନା କରିପାରିବେ। ଏଇ ମନ୍ତବ୍ୟ ମଧ୍ୟ ଦେଇଥିଲେ ଏବଂ ମନ୍ତବ୍ୟ ଗୁଡ଼ିକ ବିବାଦ ଯେତେବେଳେ ସୃଷ୍ଟି ହେଲା, ଏଇ ମନ୍ତବ୍ୟକୁ ନେଇକି, ସିଜେଆଇଙ୍କର ଏଇ ମନ୍ତବ୍ୟକୁ ନେଇକି ଯେତେବେଳେ ଚାରିଆଡେ ସୋସିଆଲ ମିଡିଆରେ ବିବାଦ ସୃଷ୍ଟି ହେଲା, ସେଇ ସମୟରେ ନିଜେ ସିଜେଆଇ କହିଲେ ଯେ ମୁଁ କେବଳ ସମସ୍ତ ଧର୍ମକୁ ସମ୍ମାନ କରେ, କୌଣସି ଧର୍ମକୁ ଘୃଣା କରେ ନାହିଁ ଏବଂ ସମସ୍ତ ଧର୍ମପୀଠକୁ ମୁଁ ବୁଲି ପରିଦର୍ଶନ କରେ, ସମସ୍ତ ଧର୍ମପୀଠକୁ ଯାଇକି ମୁଁ ଦେଖେ, ବିଷୟବସ୍ତୁ ବୁଝେ। ଚିଫ ଜଷ୍ଟିସ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ସେଇଟା କରେ। କାହାକୁ ଘୃଣା କରେ ନାହିଁ ଏବଂ କାହାକୁ ଆଦର କରେ ନାହିଁ। ମୁଁ ସବୁ ଧର୍ମକୁ ସମ୍ମାନ ଭାବରେ ଦେଖେ। ଏଇ କଥାଟି ସେ ପ୍ରେସ୍ ଟ୍ରଷ୍ଟ ଅଫ ଇଣ୍ଡିଆର ରିପୋର୍ଟରେ ଜଣେଇଥିଲେ, ଯେତେବେଳେ ତାଙ୍କର ବିରୋଧାତ୍ମକ ବିଷୟରେ ସୋସିଆଲ ମିଡିଆରେ ଚାରିଆଡ଼େ ଯେତେବେଳେ ଘୁରି ବୁଲିଲା।
ତାପରେ ଏଇ ସମସ୍ତ ବିଷୟବସ୍ତୁ ଉପରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋତା ଆକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ବୋଲି କହିଥିଲେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନାର ଏକ ଗୋଷ୍ଠୀର ସାମିଲ ବୋଲିକି ସେ ଉଚ୍ଚାରଣ କରିଥିଲେ। ଏବଂ ଆହୁରି ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଜେଆଇଙ୍କ ସହିତ ସେ କଥାବାର୍ତ୍ତା କରିଛନ୍ତି ଏବଂ ସିଜେଆଇଙ୍କୁ କଥାବାର୍ତ୍ତା କରି ସେ କହିଛନ୍ତି, ଏଇଭଳି ଦୁର୍ବ୍ୟବହାର ଯାହା ଯେ ସିଜେଆଇକୁ କରିଛନ୍ତି, ସେଇଟା ଯେ ଆମେ ଭାବୁନୁ ଏଇଟା ଦେଶ ପ୍ରତି କରିଛନ୍ତି ଏବଂ ଦେଶର ଅଗଣିତ ନର ନାରୀଙ୍କ ପ୍ରତି ଏଇ ଦୁର୍ବ୍ୟବହାର କରିଛନ୍ତି। ଏବଂ ଆମ ଭାରତ ବର୍ଷରେ ଜଣଙ୍କ ପ୍ରତି ଜୋତା ଫିଙ୍ଗିବା ହଉଛି ସେଇଟା ଗୋଟେ ଅସହ୍ୟ ବ୍ୟବହାର, ଅଶ୍ଳୀଳ ବ୍ୟବହାର ବା ଅସମ୍ମାନ ବା ଅପମାନଜନକ ସୂଚନା। ତେଣୁ ଏଇ ବିଷୟରେ ମୁଁ ଦୁଃଖିତ ଏବଂ ମୁଁ ସମବେଦନା ଜଣାଉଛି ଯେ ଏଇ ବିଷୟଟି ଯାହା କରାହେଇଛି ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଏଇ ବିଷୟ। ଏବଂ ୟାରି ପରିପ୍ରେକ୍ଷୀରେ ଜଣେ ସନାତନ ନାମରେ ଜଣେ ଦଳିତ ପ୍ରଧାନ ବିଚାରପତିଙ୍କୁ ଜୋତା ଫିଙ୍ଗିବା କେତେ ଦୂର ସମ୍ଭବ, ମାନେ ଯୁକ୍ତିଯୁକ୍ତ ଅଛି? ଏଇଟା ନ୍ୟାୟପାଳିକାର କଣ ଅପମାନ ନୁହଁ? ଏଇଟା ସୁପ୍ରିମକୋର୍ଟର କଣ ଅପମାନ ନୁହଁ? ଏଇଟା ଭାରତବର୍ଷର କଣ ଅପମାନ ନୁହଁ? ବା ଭାରତର ସମସ୍ତ ଜନସାଧାରଣଙ୍କର କଣ ଅପମାନ ନୁହଁ? ଏହା ଉପରେ, ଏଇ ଜୋତା ଫିଙ୍ଗିବା ଉପରେ ଯୋଉ ପାଞ୍ଚଟି କାରଣ ଅଛି, ତାହାରି ଉପରେ ମୁଁ ଆହୁରି ଗୋଟେ ଭିଡିଓ କରିବି। ଯୋଉ ପାଞ୍ଚଟି କାରଣ ନେଇକି ସେ ଜୋତା ଫିଙ୍ଗିଛନ୍ତି, ଯୋଉଟା କି ଯୁକ୍ତିଯୁକ୍ତ ଅଛି କି ନାହିଁ, ସେଇଟା ଆପଣମାନେ ହିଁ କହିବେ। ତ ୟାରି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ଏଇ ଜୋତା ଫିଙ୍ଗିଲେ ସିଜେଆଇଙ୍କ ପାଖରେ, ତ ବିରୋଧୀ ଦଳ ମାନଙ୍କ ତରଫରୁ ବିଭିନ୍ନ ପ୍ରକାର ମତଭେଦ ଆସିଲା। ଏବଂ ଏହି ପରିପ୍ରେକ୍ଷୀରେ କଂଗ୍ରେସର ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସେ ନିଜେ କହିଛନ୍ତି ଯେ କେବଳ ତାଙ୍କ ଉପରକୁ ଜୋତା ଫିଙ୍ଗା ହେଇନି, ଅର୍ଥାତ୍ ସିଜେଆଇଙ୍କ ଉପରକୁ ବି ଜୋତା ଫିଙ୍ଗା ହେଇନି, ବରଂ ଆମ ସମ୍ବିଧାନ ଉପରେ ମଧ୍ୟ ଏହା ଆକ୍ରମଣ କରାଯାଇଛି। ଏ କଥାଟି ସେ ରୋକଠୋକ ଭାବରେ କହିଛନ୍ତି, ରୋକଠୋକ ଭାବରେ ସେ କହିଛନ୍ତି ମିଡିଆ ଆଗରେ। ଏବଂ ରାହୁଲ ଗାନ୍ଧୀ, ଯିଏକି ବିରୋଧୀ ଦଳର ନେତା, ସେ ମଧ୍ୟ କହିଛନ୍ତି, ଆମର ନ୍ୟାୟପାଳିକା ମର୍ଯ୍ୟାଦାର ଏବଂ ଆମ ସମ୍ବିଧାନର ଆତ୍ମା ଉପରେ ଏକ ଆକ୍ରମଣ କରାଯାଇଛି, ଯୋଉ ଆକ୍ରମଣ ଅସହ୍ୟ। କାରଣ ସିଜେଆଇଙ୍କୁ ଯଦି କିଛି ଭୁଲ ହେଲା, ତାଙ୍କୁ କଥାରେ କିଛି କୁହାଯାଇ ପାରିଥାନ୍ତା, କାରଣ ସେ ଯୋଉ ହଉଛନ୍ତି ଜୁଡିସିଆରୀର head, apex body, independent body, judiciary କହିଲେ ଇଣ୍ଡିପେଣ୍ଡେଣ୍ଟ ବଡି, ତାଙ୍କୁ କିଛି ସେ ଅନୁମତି କରି କହିବା କଥା ଥିଲା। କିନ୍ତୁ ଯଦି କିଛି ଭୁଲ ଭାଲ ହେଲା, ପଛାନ୍ତରେ ମଧ୍ୟ ସେ ତାର ରେକ୍ଟିଫିକେସନ କରିପାରିଥାନ୍ତେ, ଯୋଉଟା କି କରି ଯାହା ବି ସମ୍ଭବ କରିପାରିଥାନ୍ତେ। ସିଜେଆଇ ତାଙ୍କ ହାତରେ ସବୁ କିଛି, କିନ୍ତୁ ତାଙ୍କୁ ଯୋଉ ପଦମର୍ଯ୍ୟାଦା ହାନି କରିଛନ୍ତି, ସେଇଟା ଦୁର୍ଭାଗ୍ୟଜନକ ବୋଲି ରାହୁଲ ଗାନ୍ଧୀ, ଯିଏକି ବିରୋଧୀ ଦଳର ନେତା, ସମ୍ପୂର୍ଣ୍ଣ ଭାବରେ ମିଡିଆ ଆଗରେ ଖୋଲାଖୋଲି ଭାବରେ, ଖୁଲମ ଖୋଲା ଭାବରେ ସେ ନିଜର ମତ ବ୍ୟକ୍ତ କରିଛନ୍ତି। ରାହୁଲ ଗାନ୍ଧୀ ଏଇ କଥାକୁ ସାମାନ୍ୟ ନିଜର ସମସ୍ତ ଭାବାବେଗକୁ ପରିପ୍ରକାଶ କରି, ଯେହେତୁ ଭାରତ ସର୍ବଧର୍ମ ବିଶିଷ୍ଟ, ସମସ୍ତ ଜାତି ସମସ୍ତ ଧର୍ମର ଲୋକ ଏଇ ଭାରତ ବର୍ଷରେ ବାସ କରନ୍ତି, ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ, ଗଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଏ, ଏଥିରେ ଏଇଭଳି ଏପେକ୍ସ ବଡିକୁ। ତାପରେ ଏହାର ପରିପ୍ରେକ୍ଷୀରେ ଆହୁରି ଗୋଟେ ବିଷୟ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ନିଜର ପ୍ରତିକ୍ରିୟା କେବଳ ସମାଲୋଚନା ପରେ ଆସିନଥିଲା। ସେ ଏକ୍ସରେ ତାଙ୍କର ସତର୍କତାର ସହିତ ଲେଖାଯାଇଥିବା ବିବୃତ୍ତିରେ ଏହି କାର୍ଯ୍ୟକୁ ନିନ୍ଦନୀୟ ବୋଲି ବର୍ଣ୍ଣନା କରାଯାଇଥିଲା ଏବଂ ଏହା ପ୍ରତ୍ୟେକ ଭାରତୀୟଙ୍କୁ କ୍ରୋଧିତ କରିଥିଲା। ଏଇଟା ଗୋଟେ ସୁଚିନ୍ତିତ ଚିନ୍ତାଧାରା କି ନିଜର କ୍ରୋଧିତ ଚିନ୍ତାଧାରା? ତ ଏହା ହଉଛି ଏକ ନିନ୍ଦନୀୟ ଘଟଣା, ଯାହା ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେଶବାସୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଜନନାୟକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଇ ଘଟଣାଟିକୁ ନିନ୍ଦା କରୁଛନ୍ତି ଏବଂ ଘୋର ନିନ୍ଦା କରି ତାର ସମସ୍ତ କାର୍ଯ୍ୟକ୍ରମ ଉପରେ ତା ବା ତାକୁ ନିଲମ୍ବନ ତ କରାଯାଇଛି, କିନ୍ତୁ ତା ଆଗକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ଭିଡିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ବୋଲି ମୁଁ ଅନୁରୋଧ କରୁଛି। Thank you so much. ନମସ୍କାର।